ଦେଶରେ ବିରଳ, ରାଜ୍ୟରେ ପ୍ରଥମ। ବରଗଡ଼ରେ କାର୍ଯ୍ୟକ୍ଷମ ହେଲା ଭୂତଳ ସେଚ ପ୍ରକଳ୍ପ। ହୀରାକୁଦ ଜଳଭଣ୍ଡାରଠାରୁ 30 ମିଟର ଉଚ୍ଚ 129 ଗାଁକୁ ଗଲା ପାଣି। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ସେଚ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ବି ସମର୍ପିତ। କଥା ଦେଇଥିଲେ, କଥା ରଖିଲେ ନବୀନ। ଘୋଷଣାର 15 ଦିନ ମଧ୍ୟରେ ହିତାଧିକାରୀଙ୍କୁ ମିଳିଲା ବର୍ଦ୍ଧିତ ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ 1000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ। 25 ତାରିଖ ସୁଦ୍ଧା ସବୁ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ବର୍ଦ୍ଧିତ ଟଙ୍କା। ରାଜ୍ୟରେ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଲେ 5,62,000 ପରୀକ୍ଷାର୍ଥୀ। ସମ୍ପୂର୍ଣ୍ଣ ଏଆଇ ନଜରରେ ରହିଲା ପରୀକ୍ଷା କେନ୍ଦ୍ର। ଛୋଟମୋଟ ତ୍ରୁଟି ଧରିବାରେ ସଫଳ ଏଆଇ। ଡିଆଇମାନଙ୍କୁ ବୋର୍ଡର କାରଣ ଦର୍ଶାଅ ନୋଟିସ୍। 28ରେ ପ୍ରଧାନମନ୍ତ୍ରୀ ଆସିପାରନ୍ତି ଓଡ଼ିଶା। ପୁରୀରେ ଜଗନ୍ନାଥ ଦର୍ଶନ ପରେ ଚଣ୍ଡିଖୋଲରେ ଜନସଭାକୁ କରିବେ ସମ୍ବୋଧନ। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତା ପୂର୍ବରୁ 22ରେ ଆସିବେ ରାଜନାଥ ସିଂ। ରାଜ୍ୟସଭାକୁ ଗଲେ ଅଶ୍ୱିନୀ, ଦେବାଶିଷ ଏବଂ ସୁଭାଶିଷ। ତିନି ଜଣଙ୍କୁ ନିର୍ବାଚିତ ଘୋଷଣା କଲେ ରିଟର୍ଣ୍ଣିଂ ଅଫିସର। ଦେବାଶିଷଙ୍କ ପ୍ରତିକ୍ରିୟା, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ରଖିବୁ। ସୁଭାଶିଷ କହିଲେ, ଓଡ଼ିଶାର ସ୍ୱାର୍ଥରେ କରିବେ ଲଢ଼େଇ। ସେପଟେ ପୁଣି ଥରେ ରାଜ୍ୟସଭା ଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଶ୍ୱିନୀ।